ବଅଁରପାଳ ବ୍ଲକରେ ଥିବା କୁଲାଡ଼ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ସଂଘ ସଭାପତି ମନୋରଞ୍ଜନ ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକରେ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏକ ଆମ୍ବୁଲାନ୍ସର ଲୋକାର୍ପିତ କରାଯାଇଛି। ଅତିଥି ଭାବେ ରାଜ୍ୟ ଟ୍ରକ୍ ମହାସଂଘ ସାଧାରଣ ସମ୍ପାଦକ ରବି ନାରାୟଣ ଶତପଥୀ ଯୋଗ ଦେଇଥିଲେ। ଲୋକାର୍ପିତ ଆମ୍ବୁଲାନ୍ସଟି 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅଟକଳରେ କିଣାଯାଇଛି। ଏକ କାର୍ଯ୍ୟାଳୟ ପରିସରରେ ରହିବା ସହିତ ପାରିପାର୍ଶ୍ୱିକ ଅଞ୍ଚଳ ସହିତ ଭୂଷଣରୁ ଅନୁଗୁଳ ପର୍ଯ୍ୟନ୍ତ ଜାତୀୟ ରାଜପଥର ଦୁର୍ଘଟଣାରେ ସହାୟକ ହେବ। ଏଥିରେ ଜଣେ ଫାର୍ମାସିଷ୍ଟ ରହିବେ। ଯୋଗାଯୋଗ କରିବା ପାଇଁ ତିନୋଟି ମୋବାଇଲ ନମ୍ବର ଦିଆଯାଇଛି ଏବଂ ମେଡିକାଲ ସହିତ ଜଡ଼ିତ ରହିବ। ଆବଶ୍ୟକ ପଡ଼ିଲେ କଟକ ଓ ଭୁବନେଶ୍ୱରକୁ ବିନା ଶୁଳ୍କରେ ଗଡ଼ିବ। ମନୋରଞ୍ଜନ ଜେନା ଧନ୍ୟବାଦ ଅର୍ପଣ କରିବା ସହିତ କୁଲାଡ଼ ଗାଁକୁ ପୋଷ୍ୟ ଗାଁ ଭାବରେ ନାଲକୋ ଗ୍ରହଣ କରୁ ବୋଲି ଦାବି କରିଥିଲେ। ସାଧାରଣ ସମ୍ପାଦକ ବିଭୂତି ଭୂଷଣ ଦାସ, କାର୍ଯ୍ୟକାରୀ ସଭାପତି ଦିଲୀପ ପାଣି, ନାଲକୋ ସିପିପି ସମୂହ ପ୍ରବନ୍ଧକ ଅମରେନ୍ଦ୍ର ମିଶ୍ର, ମହାସଂଘ କମିଟି ସଦସ୍ୟ ଶ୍ୱେତବ୍ରତ ସ୍ୱାଇଁ ଏବଂ କୁଲାଡ଼ ଟ୍ରକ୍ ମାଲିକ ସଂଘ ସାଧାରଣ ସମ୍ପାଦକ ରାଜୀବ ଜେନା ମଞ୍ଚାସୀନ ଥିଲେ। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପ୍ରଥମେ କୁଲା ଟ୍ରକ୍ ଆସନର ସଭାପତି, ସମ୍ପାଦକ, ତାଙ୍କର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି ଯେ ଆମ୍ବୁଲାନ୍ସ ସେବା ଏ ଗୋଟେ ମହତ୍ କାର୍ଯ୍ୟକ୍ରମ। ମୁଁ ଦେଖୁଥିଲି ଆମ୍ବୁଲାନ୍ସଟି ସେମି ICU, ମାନେ ଅନୁଗୁଳରେ ବହୁତ କ୍ୱଚିତ ଗୋଟେ ନା ଦୁଇଟା ଅଛି। ଏଇଟା ଗୋଟେ ଏଇ ଅଞ୍ଚଳ ପାଇଁ ନିହାତି ଦରକାର ଥିଲା। ଆମର ଏଇ କୁଲାଡ଼ ଅଞ୍ଚଳ, କିରାଙ୍ଗ ଏଇ ଅଞ୍ଚଳ ପାଇଁ ଆମର ଗୋଟେ ସେବା ନିହାତି ଦରକାର ଥିଲା। ୟାକୁ ଉପଲବ୍ଧି କରିକି ଆମର ଟ୍ରକ୍ ଭାଇମାନେ, ରଞ୍ଜନ ଭାଇ ଏବଂ ତାଙ୍କ ଟିମ୍ ଏଇ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେଉଛି ଏବଂ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତେଣୁ ଏମିତି ବହୁତ କାର୍ଯ୍ୟକ୍ରମ କୁଲା ଟ୍ରକ୍ ଆସନ ଦେଖନ୍ତୁ, କଲ୍ୟାଣ ମଣ୍ଡପ କଲେ, ଗାଁ ଭିତରେ ସ୍କୁଲରେ କେମିତି ପିଲାମାନେ ପାଠ ପଢ଼ିବେ ତାର ବ୍ୟବସ୍ଥା ମଧ୍ୟ ଗୋଟେ ଠାକୁରଙ୍କ ଜାଗାରେ, ଅଲେଖ ମହିମାଙ୍କର କିଛି ଜାଗାରେ ମୁଁ ବହୁତ ଜାଗା ଦେଖୁଛି। ତେଣୁ ଆମମାନଙ୍କୁ ବି ଏଥିରେ ଉତ୍ସାହ ମିଳୁଛି, ଆମେମାନେ ଆହୁରି କିଛି କାର୍ଯ୍ୟକ୍ରମ କରିବା ଦରକାର। ଆମେମାନେ ବିଧାୟକ ହିସାବରେ ୟାଙ୍କ ଦ୍ୱାରା ପ୍ରେରଣା ପାଉଛୁ। ତେଣୁ ଏଇଟା ମୋ ପାଇଁ ଗୋଟେ ବଡ଼ କଥା ଯେ ଏ ଅଞ୍ଚଳ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ସେମାନେ ରଖିଛନ୍ତି, ମୁଁ ତ ତାର କାର୍ଯ୍ୟକ୍ରମ କରିବି। ନାଲକୋରେ ଗୋଟେ ମୁଖ୍ୟ ଜାଗା ଇଏ ନାଲକୋ, ୟାଙ୍କ ଭାଇମାନଙ୍କର ଜାଗା ଉପରେ ଏଠି ଗଢ଼ି ଉଠିଛି। ତେଣୁ ଏଇ ଯେଉଁ ଟ୍ରକ୍ ଭାଇମାନଙ୍କ ପାଇଁ, ତାଙ୍କର ସୁବିଧା ପାଇଁ, ତାଙ୍କର ସମସ୍ତଙ୍କର ସୁଖ ପାଇଁ, ଆମେ ସବୁ ଅଞ୍ଚଳବାସୀଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏହାଦ୍ୱାରା ଆମର ସେବା ବହୁତ ଲୋକ ଏଠି ପାଇବେ। ତେଣୁ ଏହିପରି କାର୍ଯ୍ୟକ୍ରମ ଭାଇମାନଙ୍କ ଦ୍ୱାରା ଆହୁରି ଚାଲୁ, ମୁଁ ତାଙ୍କ ସାଙ୍ଗରେ ଅଛି ଏବଂ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ, ମା କାଳୀଙ୍କ ଆଶୀର୍ବାଦ ରହୁ। ଆମ ସମସ୍ତେ ଏମିତିଆ ସବୁ କାର୍ଯ୍ୟକ୍ରମ କରିକି ଅଞ୍ଚଳର ଉନ୍ନତି ପାଇଁ, ଅଞ୍ଚଳ ବିକାଶ ପାଇଁ, ଅଞ୍ଚଳ ସେବା ପାଇଁ ଏ କାର୍ଯ୍ୟକ୍ରମ ଆହୁରି ଜୋରରେ ହେବ ଏବଂ ତାକୁ କାର୍ଯ୍ୟକ୍ରମ କରିବା ଦାୟିତ୍ୱ ଆମେ ସମସ୍ତେ ନେଇ କରିବା।
ମୁଁ ମନୋରଞ୍ଜନ ଜେନା, କୁଲା ଟ୍ରକ୍ ଆସନ ପ୍ରେସିଡେଣ୍ଟ। ଆମର ସତେ ମହତ୍ଵ ସେବା ଉଦ୍ଦେଶ୍ୟରେ ଆମେ ସବୁ କାର୍ଯ୍ୟ କରୁ, କାରଣ ଆମେ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ଆମର ଆବଶ୍ୟକତାରୁ ଯାହା ବଞ୍ଚୁଛି ଆମେ ସେବାରେ ହିଁ ଆମେ ଲଗାଉଛୁ। ସେବା ହିଁ ପରମ ଧର୍ମ, ସେବା ହିଁ ପରମ ତୃପ୍ତି। ଏଇ ଉକ୍ତିକି ନେଇ ଆମ ମାଲିକ ବି ଆମ ସାଥ ଦେଉଛନ୍ତି ଏବଂ ପ୍ରତି ଭାଇ ଏବଂ ଗୁରୁଜନ ଆପଣ ଦେଖୁଥିବେ, ସମସ୍ତେ ଆମ ସାଥ ଦେଉଛନ୍ତି। ତେଣୁ ଆମକୁ ଆହୁରି କେମିତି ସେବା କରିବୁ, ପ୍ରେରଣା ଆମେ ଏଇ ତାଙ୍କଠୁ ହିଁ ପ୍ରେରଣା ମିଳୁଛି। ତେଣୁ ଆମକୁ ଆହୁରି ସେବା ମନୋବୃତ୍ତିରେ ଯାହା ଆମେ ଲୋକଙ୍କର ଦରକାର, ମୌଳିକ ଜିନିଷ ଅଧିକାର ପାଇଁ ଯେଉଁ ମୌଳିକ ଜିନିଷ ଗୁଡ଼ା ଦରକାର, ଆମେ ନିଶ୍ଚୟ ପୂରଣ କରିବା ପାଇଁ ଆମ ଦ୍ୱାରା ଯାହା ହେଇପାରିବ ଗୁଣ୍ଡୁଚି ମୂଷା ଭଳି ଆମେ ନିଶ୍ଚୟ କାମ କରିବୁ। ଟ୍ରକ୍ ଆସନ ଶିକ୍ଷା ଉପରେ କାମ କରି ସେଠି ଗୋଟିଏ ବଡ଼ କଲେଜ କରିପାରିଛି, ହାଇସ୍କୁଲରେ ଗୃହ କରିଛି, ଛୋଟ ME school ପାଇଁ ଗୃହ କରିଛି ଏବଂ ନିଜେ ଖୁମ୍ବେଶ୍ୱରୀ ସ୍କୁଲଟି ତିଆରି କରିଛି ଏବଂ ଲୋକଙ୍କର କଲ୍ୟାଣ ପାଇଁ କଲ୍ୟାଣ ମଣ୍ଡପ ତିଆରି କରିଛି। ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଗୋଟେ ଆମର ଫିଟନେସ୍ ପାଇଁ ପାଥୱେ ସିଷ୍ଟମଟିଏ ଆମ ବନ୍ଧ ଚାରିପଟେ କରିଛି। ତେଣୁ ଆମେ ଉନ୍ନତି ପଥରେ ଆମେ ଯାହା ଦରକାର ଆମେ କରିବୁ। ଆମ ଲୋକଙ୍କର ଯାହା ଦରକାର ଆମ ପାଖକୁ ଆଣିଲେ ଆମେ ନିଶ୍ଚୟ କରିବୁ। ଆମେ ଗୋଟେ ଆଗରେ ଗୋଟେ ବୋର୍ଡ଼ ରହିବ, ସେଥିରେ ଫୋନ୍ ନମ୍ବର ରହିବ ଏବଂ ଆମର 2-3 ଜଣ ମାଲିକ ରହିବେ। ୱିଥ୍ ଆମର ହସ୍ପିଟାଲ ସହିତ ଟାଇଅପ୍ ରହିବ, ସେମାନଙ୍କର ହସ୍ପିଟାଲରୁ ଜଣେ ବି ଆସିବେ ଏମର୍ଜେନ୍ସି କେସ୍ରେ। ଆଉ ଡ୍ରାଇଭର ତ 24 ଆୱାର ରହିବେ ସେଠି। ଏଇଟା ଆଞ୍ଚଳିକ ଅଞ୍ଚଳ ସମସ୍ତେ ପାଇବେ। ଯେଉଁଟା ଏମର୍ଜେନ୍ସି କେସ୍ ହେବ, ସରକାର ତରଫରୁ କଲ୍ ଆସିଲେ ସେ ନିଶ୍ଚୟ ଆମ ଆମ୍ବୁଲାନ୍ସ ପହଞ୍ଚିବ। ବିନା ମୂଲ୍ୟରେ ସୁବିଧା ଆମର ଅଛି।